ସାଇବର ଠକେଇର ଶିକାର ନ ହେବା ପାଇଁ କୋରାପୁଟ ପୋଲିସଙ୍କ ସଚେତନତା ଜାଗରଣ। ଆଜି ଜୟପୁର ସହରର ବିକ୍ରମ ଦେବ କଲେଜ ପଡ଼ିଆଠାରେ କୋରାପୁଟ ପୋଲିସଙ୍କ ଦ୍ୱାରା ଆୟୋଜିତ କରାଯାଇଛି। ଏଥିରେ କୋରାପୁଟ ଏସ୍ପି ସାଇବର ଠକେଇରେ ଶିକାର ରୋକିବା ନିମନ୍ତେ ସଭାର ଆୟୋଜନ କରାଯାଇଛି। ଏହି ଆୟୋଜନର ଦୌଡ଼ ପ୍ରତିଯୋଗିତା, ସାଇକେଲିଂର ଆୟୋଜନ କରାଯାଇଛି। ଏଥିରେ ଭାଗ ନେଇଥିଲେ କୁନି କୁନି ଛାତ୍ରଛାତ୍ରୀ, ପୌର ପରିଷଦର କର୍ମକର୍ତ୍ତା, ଯୁବ ସମାଜସେବୀ, ଅଟୋ ଚାଳକ ସଂଘ, କଲେଜ ଛାତ୍ରଛାତ୍ରୀ। ଏହି ଆୟୋଜନ କରିବାର ଉଦ୍ଦେଶ୍ୟ ହେଲା କି କିପରି ଭାବରେ ସାଇବର ଠକେଇର ଶିକାରରୁ ଲୋକଙ୍କୁ ସଚେତନା ବିଷୟରେ ଚେତାଇ ଦେବାକୁ ଯେ ସମସ୍ତଙ୍କୁ ସୂଚାଇ ଦିଆଯାଉଛି। କାହାର ଆକାଉଣ୍ଟ ନମ୍ବର କଲ୍ ଆସିଲେ ଉଠାନ୍ତୁ ନାହିଁ, ଏହାକୁ OTP କୁହନ୍ତୁ ନାହିଁ। କାହାର ଆନୁଆଲ ନମ୍ବରରେ କଲ୍ ଆସିଲେ ଉଠାନ୍ତୁ ନାହିଁ, କାହାକୁ OTP କୁହନ୍ତୁ ନାହିଁ। ଏହାର ଆୟୋଜକ କୋରାପୁଟ ପୋଲିସଙ୍କ ଦ୍ୱାରା କରାଯାଇଛି। ଏଥିରେ କୋରାପୁଟ SP Shri Abhinav Sonkar, SDPO Harish PC, Jaipur IIC Satyananda Patra, cyber କ୍ରାଇମର police DSP, ସଦର ଥାନାର ଆଇଆଇସି ଈଶ୍ୱର ତାଣ୍ଡି, ପୌର ପରିଷଦର ଏକ୍ଜିକ୍ୟୁଟିଭ ଅଫିସର ନରେନ୍ଦ୍ର ମହାନ୍ତି ଚେୟାରମ୍ୟାନଙ୍କ କର କମଳରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲୋକଙ୍କୁ ଅତି ସୁନ୍ଦର ଭାବରେ ଭିଡିଓ ମଧ୍ୟରେ ଜାଗରଣ କରାଇଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ଗ୍ରାମମାନଙ୍କରେ ବି ସଚେତନ କରାଯିବ।
ଖୁସିର କଥା, ଇଏ ଯୋଉ ଆମେ ମ୍ୟାରାଥନ କରିଥିଲୁ, ଏଇ ମ୍ୟାରାଥନର ମେନ୍ ମୋଟୋ ଥିଲା ଯେ ଆମେ ସାଇବର ଆୱେରନେସ୍ କରିବା। ତାକୁ ଆପଣମାନେ ମନେ ରଖିବେ ଆଉ ଆପଣଙ୍କର ପରିବାର ଲୋକ।
ସମସ୍ତେ ରହିଥିବେ, କିଏ ଯିବେନି ଯିଏମାନେ ମେଡାଲ ପାଇଲେ।
ଅଛି, ନାଇଁ, ସେଠି ଥାଉ, ସେଠି ଥାଉ।
ଜୁନିୟର ବଏସ୍
ନା, ଆଉ ଗୋଟେ ଥିବ।
ତିନିଟା ହେଲା।
ଫାଷ୍ଟ।
ମ୍ୟାରାଥନ୍ କରାହେଇଛି, ତା ସହିତ ସାଇକ୍ଲୋଥନ୍ କରାହେଇଛି, ତା ସହିତ ବାଇକଥନ୍ ହେବାକୁ ଯାଉଛି। ଏଇ ସବୁ ପ୍ରୋଗ୍ରାମ ଦ୍ୱାରା ଆମେ ଘର ଘର ଯାଇକରି ସମସ୍ତଙ୍କୁ ସଚେତନ କରୁଛୁ ସାଇବର ଆୱେରନେସ୍ ପାଇଁ। ସନ୍ଧ୍ୟାବେଳେ ଗୋଟେ ପବ୍ଲିକ ମିଟିଂ କରାଯିବ। ସେ ପବ୍ଲିକ ମିଟିଂରେ ଆମେ ସମସ୍ତେ ମିଶିକରି ଆଲୋଚନା କରିବୁ କି ସେମାନେ କୋଉ କୋଉ ପ୍ରକାରର ମୋଡସ୍ ଅପରେଣ୍ଡି ଠୁ ବଞ୍ଚିବା ପାଇଁ ନିଜକୁ ସଚେତନ କରିବେ ଆଉ କିପରି ହିସାବରେ ନିଜକୁ ବଞ୍ଚାଇବେ।
କିଏ କିଏ ପାର୍ଟିସିପେଟ୍ କରିଥିଲେ ସାର୍ ଆଜିର କାର୍ଯ୍ୟକ୍ରମରେ?
ଆଜି ଆମ ସବୁ ଏଜ୍ ଗ୍ରୁପ୍ରୁ ପାର୍ଟିସିପେଟ୍ କରୁଛନ୍ତି। ଛୋଟ ଛୁଆମାନଙ୍କୁ ଆରମ୍ଭ କରିକି ଆଜି ବୟସିଆ ଲୋକ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ମ୍ୟାରାଥନ୍ ପାଇଁ ବି ଅଲଗା ଅଲଗା କ୍ୟାଟେଗୋରୀରେ ତାଙ୍କୁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଆଉ ଯିଏ ଆଗେ ଆସନ୍ତି ସେମାନଙ୍କୁ ମେଡ଼ାଲ ମଧ୍ୟ ଦିଆଯିବ। ତିନିଟା କ୍ୟାଟେଗୋରୀ ପ୍ରାୟ ଅଛି, ଚିଲଡ୍ରେନ୍, ଆଡଲ୍ଟସ୍ ଆଣ୍ଡ ଭେଟରାନ୍ସ।
କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ସାର୍ ଆଗାମୀ ଦିନରେ ସାଧାରଣ ଲୋକ?
ଆଗାମୀ ଦିନ ପାଇଁ ଆଉ ସବୁବେଳେ ସାଇବର ଆୱେରନେସ୍ ଉପରେ ମୋର ଗୋଟେ ବାର୍ତ୍ତା ଅଛି, prevention is better than cure, be aware, be safe about. ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ ସାର୍?
ମୋ ନାଁ ହେଉଛି ମୀନକେତନ ଦାସ, ମୁଁ ଜୟପୁର ଅଟୋ ଚାଳକ ସଂଘ ସଭାପତି।
ସାର୍, ଆଜି ଯେଉଁ ସାଇବର ସୁରକ୍ଷା ସଚେତନତା ଅଭିଯାନ ବିଷୟରେ ଯେଉଁ ଲୋକଙ୍କୁ ସଚେତନତା ଆୱାରନେସ୍ କରାଗଲା, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ଗୋଟେ ବହୁତ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ଭଲ ପଦକ୍ଷେପ ନେଇଛନ୍ତି ପୋଲିସ ବାଲା ଏବଂ ଯେଉଁ ସାଇବର କ୍ରାଇମ୍ ଠକେଇ ହେଉଛି ତା ଉପରେ ଯେଉଁ ବାର୍ତ୍ତା ଦେଉଛନ୍ତି, ଆମେ ବହୁତ ଜୟପୁରବାସୀ ଖୁସି ଏବଂ ଜୟପୁର ଅଟୋ ଚାଳକ ସଂଘ ଏଇ କାର୍ଯ୍ୟକ୍ରମର ଭାଗ ନେଇଥିଲା।
ଆମର ସବୁଠୁ ୟଙ୍ଗେଷ୍ଟ ପାର୍ଟିସିପାଣ୍ଟ ଆଉ କମ୍ପ୍ଲିଟ କରିଛନ୍ତି ଅନୟା କୌଶିକ, 7 ବର୍ଷ।
ଆମକୁ ସ୍ୱତନ୍ତ୍ର ଭାବେ ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି ଏବଂ ଆମେ ସଦା ସଦା ସର୍ବଦା ପୋଲିସ ଓ ଜନସାଧାରଣଙ୍କୁ ଆମେ ସହଯୋଗ କରିକି ଆସିଥିଲୁ, କରୁଛୁ ମଧ୍ୟ।
ତାଙ୍କ ପାଇଁ ଗୋଟେ ବିగ్ ହ୍ୟାଣ୍ଡ।
ଧନ୍ୟବାଦ।
ମାଇକ୍ ଅନ୍ କରୁନୁ, ମାଇକ୍ ଅନ୍ କରୁନୁ।
ମୋ ନାଁ ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ।
ପ୍ରକାଶ ବାଢି, ପ୍ରକାଶ ବାଢି।
ସାର୍, ଆଜି ସାଇବର ସୁରକ୍ଷା ଅଭିଯାନ ଯେଉଁ ସଚେତନତା ବିଷୟରେ ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଲାଲା, ଲାଲା କିଏ ଅଛ କି?
ଦେଖନ୍ତୁ, ଆମର ଯେଉଁ ସାଇବର ସୁରକ୍ଷା ଅଭିଯାନ ଯେଉଁ ଓଡ଼ିଶାର 2023ରେ ଓଡ଼ିଶା ସରକାର ଦ୍ୱାରା ଷ୍ଟାର୍ଟ କରାଯାଇଛି, ଏଇଟା ନିହାତି ଆବଶ୍ୟକତା ଥିଲା ସବୁ କ୍ଷେତ୍ରର ଲୋକଙ୍କର, ସବୁ ପ୍ରଫେସନର ଲୋକ ଏବଂ ସବୁ ଏଜ୍ର ଲୋକମାନଙ୍କ ପାଇଁ।
ଗିରିଧର ଗୌଡ଼, ଗିରିଧର ଗୌଡ଼, ଗିରିଧର ଗୌଡ଼।
ଏଇ ଯେଉଁ ସାଇବର ଠକେଇ ହେବାର ଚାନ୍ସେସ୍ ରହୁଛି ଆଉ ସେ ଜିନିଷ ବହୁତ କେସେସ୍ ଆସିଛି।
ମହେନ୍ଦ୍ର ନାୟକ, ମହେନ୍ଦ୍ର ନାୟକ,
ସେଥିପାଇଁ ଏବେ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସ୍ପେଶାଲି ପୋଲିସ ଡିପାର୍ଟମେଣ୍ଟଙ୍କ ଯେଉଁ ଏଇ ଯେଉଁ ତତ୍ପର ନେଇକି ଯେଉଁ ପ୍ରୋଗ୍ରାମ ସବୁ କରୁଛନ୍ତି, ଲୋକଙ୍କୁ ଆୱେର୍ କରୁଛନ୍ତି, ନିହାତି ଆବଶ୍ୟକ।
ମହେନ୍ଦ୍ର ନାୟକ। ସୁମନ ମୁଦୁଲି, ସୁମନ ମୁଦୁଲି।
ସମସ୍ତେ ଜାଣିବା ଦରକାର, ସଚେତନ ହେବା ଦରକାର ଆଉ ଏମିତି କରିଲେ ହିଁ ଅପରାଧକୁ ରୋକିପାରିବେ।
ଜୀବନ ସାରା କଷ୍ଟ ପଡ଼ିକରି ଅର୍ଜିତ ସମ୍ପତ୍ତି ଖାଲି ଗୋଟେ କ୍ଲିକ୍ରେ ପଳାଉଛି, ଗୋଟେ ଫୋନ୍ରେ ପଳାଉଛି। ମାନେ ଜୀବନ ସାରା ଅର୍ଜିତ ପଇସା ପୁରା କାଙ୍ଗାଳ କରିଦେଉଛନ୍ତି ଲୋକମାନଙ୍କୁ। ସେଥିପାଇଁ ଏଇଟା ନିହାତି ଦରକାର ଆୱାରନେସ୍। ଆଉ ଗୋଟେ ଯେଉଁ ଝିଅମାନେ ନିଜର ଲୋକେସନ୍ ସେୟାର କରୁଛନ୍ତି, ତାପରେ ତାଙ୍କୁ ଫଲୋଅପ୍ କରିକିରି ହଇରାଣ ହରକତ କରୁଛନ୍ତି, ଏଇସବୁ ଜିନିଷ ଆମେ ଆୱାର କରାଯାଉଛି ଯେ OTP ଆପଣ ସେୟାର କରିବେ ନାହିଁ, ଆପଣଙ୍କର ଲୋକେସନ୍ ସେୟାର କରିବେ ନାହିଁ। ଆପଣ ଯଦି ଠିକ୍ ଭାବରେ ଜାଣିନାହାନ୍ତି, ମାନେ ଯେଉଁ ଜିନିଷ ଜାଣିନାହାନ୍ତି ସେଇ ଜିନିଷ ଯାହାକୁ ଚିହ୍ନି ନାହାନ୍ତି, ଯିଏ ଫ୍ରେଣ୍ଡ ରିକ୍ୱେଷ୍ଟ କରୁଛି ତାକୁ ବି ଆକ୍ସେପ୍ଟ କରିବେନି। ଏଇସବୁ ଜିନିଷ ଆଜି କୁହାଯାଇଥିଲା। ଆଉ ସନ୍ଧ୍ୟାବେଳକୁ ବି ତାର ଆୱାରନେସ୍ ପ୍ରୋଗ୍ରାମ ଆହୁରି ବି ହେବ।
ସାର୍, ଆଗାମୀ ଦିନରେ ଏଇ ଯେଉଁ ସାଇବର କ୍ରାଇମଟା କମିବ ବୋଲି କିଛି ଆପଣଙ୍କ ପାଖରେ ଆଶା ଅଛି କି?
ନିଶ୍ଚୟ, ଯଦି ଲୋକ ସଚେତନ ହେବେ ତାହେଲେ କ୍ରାଇମ୍ କମିବ। ଲୋକ ସଚେତନ ଯଦି ନ ହେବେ ତାହେଲେ କ୍ରାଇମ୍ କେବେ ବି କମିବ ନାହିଁ। ଖାଲି ପୋଲିସ ଡିପାର୍ଟମେଣ୍ଟ ହିଁ ଲାଇବଲ୍, ପୋଲିସ ଡିପାର୍ଟମେଣ୍ଟ ବି ହିଁ ସବୁ ଜିନିଷ ସଲ୍ଭ କରିବ, ଏଇଟା ଇମ୍ପସିବଲ୍ କଥା। ଲୋକ ଯଦି ସଚେତନ ହେବେ ନାହିଁ, ସାଇବର କ୍ରାଇମ୍ କେବେ ବି ବନ୍ଦ ହେବନି।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳା ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।